କ୍ଷେମେଶ୍ୱର ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପତା ବ୍ଲକ ଅଧୀନ ଶ୍ୟାମଚନ୍ଦ୍ରପୁର ପଞ୍ଚାୟତର ଖଡ଼ିପଦା ଗ୍ରାମରେ ବାବା କ୍ଷେମେଶ୍ୱରଙ୍କ ନୂତନ ଶିବ ମନ୍ଦିରରେ ବାବାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହୋଇଛି। ବିଗତ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ଚାଲୁ ରହିଥିବା ବେଳେ ଭଜନ ସନ୍ଧ୍ୟାର ଆସରରେ ଆଖପାଖ ଗ୍ରାମର ଜନତାଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ବାବା କ୍ଷେମେଶ୍ୱରଙ୍କ ସହିତ ଗଣେଶ, କାର୍ତ୍ତିକ, ନବଗ୍ରହ ଆଦି ପ୍ରତିମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ଏହି ଅବସରରେ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଛି। ସ୍ଥାନୀୟ ସରପଞ୍ଚ ପୁରୁଷୋତ୍ତମ ସେଠୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପହଞ୍ଚି ଉତ୍ସବ ଅବସରରେ ଅନୁଦାନ ମଧ୍ୟ କରିଛନ୍ତି। ଆଖପାଖ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ପ୍ରତିଷ୍ଠା ଉତ୍ସବ ଦେଖିବା ସହିତ ଅନୁଦାନ ମଧ୍ୟ କରିଛନ୍ତି। ଦୀନବନ୍ଧୁ ବାରିକ, ଜଗବନ୍ଧୁ ଦାସ, ଦୟାନିଧି ରାଉତ, ଭଗବାନ ମହାନ୍ତି, ବନମାଳୀ ନାୟକ, ଦୀପକ ରଞ୍ଜନ ଦାସ, ଅଶୋକ ଦାସ, ଅସିତ ଦାସ, ଅକ୍ଷୟ ଦାସ, ନିରଞ୍ଜନ ନାୟକ, ଦିନକର ନାୟକ, ବୈଦ୍ୟନାଥ ବାରିକ, ବିଭୂତି ଦାସ ପ୍ରମୁଖ ମୁଖ୍ୟ ଦାୟିତ୍ୱ ବହନ କରିଥିବା ବେଳେ ଗ୍ରାମର ସମସ୍ତ ମହିଳା, ପୁରୁଷ ଏବଂ ପିଲାମାନେ ସହଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।